ଲଗାଣ ବର୍ଷା ପାଇଁ ଆସିପାରିଲେନି ମୁଖ୍ୟମନ୍ତ୍ରୀ। ଭରଚୁଆଲ ମାଧ୍ୟମରେ ଦେଓ ମଧ୍ୟମ ଜଳସେଚନର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁରଠାରେ ଆଜି ସୁବର୍ଣ୍ଣରେଖା ପ୍ରକଳ୍ପ ଉଦ୍ଘାଟନ କରିବା ପରେ ମାଧ୍ୟମରେ କରଞ୍ଜିଆ ବ୍ଲକ ହାତୀବାରି ଦେଓ ମଧ୍ୟମ ଜଳସେଚନ ପ୍ରକଳ୍ପ ଶୁଭ ଉଦ୍ଘାଟନ କରିଛନ୍ତି। ଲଗାଣ ବର୍ଷା ପ୍ରଭାବରେ ମୁଖ୍ୟମନ୍ତ୍ରୀଙ୍କ କରଞ୍ଜିଆ ଗସ୍ତ ବାତିଲ ହେବା ଦ୍ୱାରା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଜଳସମ୍ପଦ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁ ଉପସ୍ଥିତ ରହି ଫଳକ ଉନ୍ମୋଚନ କରିଥିଲେ। ଏହା ସହ ବନ୍ଧର ସ୍ପିଲ୍ ଗେଟ୍ ଅନାବରଣ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ଅନ୍ୟ ଅତିଥି ଭାବେ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟିକା ବାସନ୍ତୀ ହେମ୍ବ୍ରମ, କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁ, ରାଜ୍ୟସଭା ସାଂସଦ ମମତା ମହାନ୍ତ, ରାଜ୍ୟ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, ଜଳସମ୍ପଦ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ, ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଡକ୍ଟର ଚନ୍ଦ୍ରଶେଖର ପାଢ଼ୀ ପ୍ରମୁଖ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମକୁ ବରିଷ୍ଠ ସିନେ ଅଭିନେତା କୁନା ତ୍ରିପାଠୀ ପରିଚାଳନା କରିଥିଲେ। ଏହି ଦେଓ ପ୍ରକଳ୍ପ 1992-93 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ତଥା ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଦେଓନଦୀ ଉପରେ ନିର୍ମିତ 1280 ମିଟର ଦୈର୍ଘ୍ୟ ବିଶିଷ୍ଟ ବନ୍ଧ 58 କିଲୋମିଟର ଦୂରତ୍ୱ ବାମ ଓ ଦକ୍ଷିଣ କେନାଲ ମାଧ୍ୟମରେ 9900 ହେକ୍ଟର ଚାଷ ଜମି ପାଇଁ ଜଳସେଚନ ସୁବିଧା ଯୋଗାଇ ଦେବା ଉଦ୍ଦେଶ୍ୟରେ ଏହାକୁ ନିର୍ମାଣ କରାଯାଇଥିଲା। ତେବେ ଚଳିତ ବର୍ଷ 7500 ହେକ୍ଟର ଜମି ଜଳସେଚିତ ହେବା ନେଇ ସୂଚନା ମିଳିଛି। ଦେଓ ପ୍ରକଳ୍ପ ପାଇଁ ଚାରୋଟି ଗାଁ ସମ୍ପୂର୍ଣ୍ଣ ଓ ପାଞ୍ଚଟି ଗାଁ ଆଂଶିକ ପ୍ରଭାବିତ ହୋଇଥିବା ବେଳେ ସମୁଦାୟ 948 ପରିବାର ପ୍ରଭାବିତ ହୋଇଥିଲେ। ଗାଙ୍ଗୋଇଙ୍କ ତତ୍ତ୍ୱାବଧାନରେ ପୁଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଲଗାଣ ବର୍ଷା ସତ୍ତ୍ୱେ ଏହି ଐତିହାସିକ ଉଦ୍ଘାଟନୀ ଉତ୍ସବରେ ହଜାର ହଜାର ସଂଖ୍ୟକ ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା।
ଦୀର୍ଘ 29 ବର୍ଷ ପରେ ଆଜି ଦେଓ ପ୍ରକଳ୍ପକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ଆପଣଙ୍କ ପ୍ରତିକ୍ରିୟାଟା କ'ଣ?
ଦେଶ ସ୍ୱାଧୀନ ହେଲା ପରଠାରୁ ଆମ କରଞ୍ଜିଆ ଅଞ୍ଚଳ ପାଇଁ କୌଣସି ବିକାଶମୂଳକ ପ୍ରକଳ୍ପ ହୋଇନଥିଲା। 29 ବର୍ଷ ପରେ ଯେତେବେଳେ ଆଜି ଏହି ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରୁଛନ୍ତି, ଆଜି ଏ ଅଞ୍ଚଳବାସୀଙ୍କ, ଚାଷୀ କୃଷକ ଭାଇମାନଙ୍କ ସମସ୍ତ ଭିତରେ ଖୁସିର ଲହରୀ ଖେଳିଯାଇଛି। ଏବଂ ଏଠି ଆଗରୁ ପୂର୍ବରୁ ନା ଶିଳ୍ପ ଥିଲା, ନା ଚାଷ ପାଇଁ କୌଣସି ଜଳସେଚନ ପ୍ରକଳ୍ପ ଥିଲା। ତେଣୁ ଏହି ପ୍ରକଳ୍ପ, ଏତେ ବଡ଼ ପ୍ରକଳ୍ପକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ। ତେଣୁ ଏ ଅଞ୍ଚଳର ନିଶ୍ଚିତ ଉନ୍ନତି ହେବ ଏବଂ ତା ସଙ୍ଗେ ସଙ୍ଗେ ଚାଷ ସଙ୍ଗେ ସଙ୍ଗେ ଅନ୍ୟାନ୍ୟ ଯେମିତି ମତ୍ସ୍ୟ ଚାଷ ହେବ ଏବଂ ଟୁରିଜିମ୍ ବାବଦରେ ଯେଉଁ ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ହେଇଯିବ, ତା ପାଇଁ ସମସ୍ତେ ରୋଜଗାର ପାଇବେ। ଏଣୁ ସମସ୍ତେ ଖୁସି ଅଛନ୍ତି।
ମୟୂରଭଞ୍ଜରୁ ବି ଦିବ୍ୟେନ୍ଦୁ ଶେଖରଙ୍କ ରିପୋର୍ଟ, ଏଏସ୍ପିଏନ୍ ନ୍ୟୁଜ୍।